ଦେଖନ୍ତୁ ବନ୍ଧୁଗଣ, +2 ଆର୍ଟ୍ସ ଏବଂ ଭୋକେସନାଲ୍ ସାଇନ୍ସ ପିଲାଙ୍କ ରେଜଲ୍ଟ ଅଗଷ୍ଟ 8 ତାରିଖରେ ପବ୍ଲିଶ ହେବାକୁ ଯାଉଛି। କିନ୍ତୁ ବହୁତ ସାରା ପିଲାଙ୍କ ଡାଉଟ୍ ରହିଯାଇଛି +2ର ମାର୍କିଂ ସିଷ୍ଟମକୁ ନେଇକି, କିପରି ଆପଣମାନଙ୍କୁ ବୋର୍ଡ଼ ଏକ୍ଜାମରେ ମାର୍କିଂ କରାଯାଇଛି, ତା ସହିତ କ୍ୱାର୍ଟର ଏଣ୍ଡ ମାର୍କ ଆଡ଼୍ ହେଇଛି କି ନାହିଁ, ଯଦି ଆଡ଼୍ ହେଇଛି କେତେ ପରସେଣ୍ଟ ଆଡ଼୍ ହେଇଛି, କ୍ୱାର୍ଟର ଏଣ୍ଡ ମାର୍କ ଆଡ଼୍ ହେଲେ କେତେ ମାର୍କ ଅଧିକ ରହୁଛି, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ +2 marking system in CHSE 2022, ଅର୍ଥାତ 2022 ମସିହା ଯେଉଁ +2 ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ହେଇଥିଲା, ସେ ବୋର୍ଡ଼ ଏକ୍ଜାମ୍ରେ କିପରି ଆପଣମାନଙ୍କୁ ମାର୍କିଂ କରାଯାଇଛି। ତ ପ୍ରଥମେ କ'ଣ ରହିଛି ନା ମାର୍କିଂ ମେଥଡ଼, କେତୁଟା ମେଥଡ଼ରେ ଆପଣମାନଙ୍କୁ ମାର୍କିଂ କରାଯାଇଛି। ତ ଆପଣଙ୍କୁ ଦୁଇଟା ମେଥଡ଼ରେ ମାର୍କିଂ କରାଯାଇଛି। ପ୍ରଥମ ମେଥଡ଼ ରହିଛି 100% from annual higher secondary examination mark, ଅର୍ଥାତ ଆପଣମାନେ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେଇଥିବେ, ସେଇ ବୋର୍ଡ଼ ଏକ୍ଜାମ୍ର 100% ହେଉଛି ଫାଷ୍ଟ ମେଥଡ଼। ସେକେଣ୍ଡ ମେଥଡ଼ ହେଉଛି 80% from annual higher secondary examination mark plus 20% ହେଉଛି କ୍ୱାର୍ଟର ଏଣ୍ଡ ମାର୍କ। ଅର୍ଥାତ ଆପଣ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେଇଥିବେ, ବୋର୍ଡ଼ ଏକ୍ଜାମ୍ର 80% ପ୍ଲସ୍ 20% ହେଉଛି କ୍ୱାର୍ଟର ଏଣ୍ଡ ମାର୍କ। ଅର୍ଥାତ ଦୁଇଟା ମେଥଡ଼ ହେବ। ପ୍ରଥମ ମେଥଡ଼ ହେଉଛି 100% from annual higher secondary examination mark. Second method ହେଉଛି 80% from annual higher secondary examination mark plus 20% ହେଉଛି କ୍ୱାର୍ଟର ଏଣ୍ଡ ମାର୍କ। ବୁଝିପାରିଲେ? ଏଇ ଦୁଇଟା ଭିତରୁ ଯେଉଁଟାରେ ଅଧିକ ମାର୍କ ରହିବ, ସେଇଟା ହେବ ଆପଣଙ୍କର ଫାଇନାଲ୍ ରେଜଲ୍ଟ। ବୁଝିପାରିଲେ? ଯେଉଁ କାଲକୁଲେସନ୍ କରାଯିବ, କିପରି କାଲକୁଲେସନ୍ କରାଯିବ ନା ପେପର ୱାଇଜ୍ କାଲକୁଲେସନ୍ କରାଯିବ। ବୁଝିପାରିଲେ? ଯେମିତିକି ଆର୍ଟ୍ସରେ ଯେମିତିକି ବହୁତ ସାରା ପେପର ଅଛି, ଓଡ଼ିଆ ଅଛି, ଇଂଲିଶ ଅଛି, ହିଷ୍ଟ୍ରି ଅଛି, ଏଜୁକେସନ୍ ଅଛି, ସବୁ କ'ଣ ହେବ ନା ପେପର ୱାଇଜ୍। ଓଡ଼ିଆ ଯଦି ଦୁଇଟା ମେଥଡ଼ରେ କାଲକୁଲେସନ୍ କରାଯିବ, ଇଂଲିଶର ଦୁଇଟା ମେଥଡ଼, ହିଷ୍ଟ୍ରିର ଦୁଇଟା, ଏଜୁକେସନ୍ ଦୁଇଟା, ଏହିପରି ସବୁ ପେପର ୱାଇଜ୍ କାଲକୁଲେସନ୍ କରାଯିବ। ଯେଉଁଟାରେ ଆପଣଙ୍କ ଦୁଇଟା ମେଥଡ଼ ଭିତରୁ ଯେଉଁଟାରେ ଅଧିକ ରହିବ, ସେଇଟା ଆପଣଙ୍କର ଫାଇନାଲ୍ ରେଜଲ୍ଟ ହେବ। ବୁଝିପାରିଲେ? ଦେଖନ୍ତୁ କିପରି କାଲକୁଲେସନ୍ କରାଯିବ, ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଆପଣମାନେ ସବୁ ଆଗରୁ ମଧ୍ୟ ଜାଣିସାରିଥିବେ, ସାଇନ୍ସ ଏବଂ କମର୍ସ ପିଲାଙ୍କ ରେଜଲ୍ଟ ପବ୍ଲିଶ ହେଇସାରିଛି। ତ ଆମେ କେଉଁ ମାର୍କିଂ ସିଷ୍ଟମ୍ ଦେଖୁଛେ ନା ଆର୍ଟ୍ସ ଏବଂ ଭୋକେସନାଲ୍ ସାଇନ୍ସ ପିଲାଙ୍କର ମାର୍କିଂ ସିଷ୍ଟମ୍ ବିଷୟରେ ଆଲୋଚନା କରିବା। ତ ମାର୍କିଂ ସିଷ୍ଟମ୍ କେଉଁ ସବଜେକ୍ଟ ନା ନନ୍ ପ୍ରାକ୍ଟିକାଲ, ଯେଉଁ ସବଜେକ୍ଟ ପ୍ରାକ୍ଟିକାଲ ନାହିଁ। ବୁଝିପାରିଲେ? ଯେଉଁ ଆର୍ଟ୍ସ ଏବଂ ଭୋକେସନାଲ୍ ସାଇନ୍ସ ପିଲାଙ୍କ ଯେଉଁ ସବଜେକ୍ଟ ପ୍ରାକ୍ଟିକାଲ ନାହିଁ, ସେ ପ୍ରାକ୍ଟିକାଲ ସବଜେକ୍ଟ ବିଷୟରେ ଆଲୋଚନା। ଯେହେତୁ ଆପଣମାନେ ସବୁ ଜାଣିଥିବେ, ଆର୍ଟ୍ସରେ କେବଳ ଏଜୁକେସନ୍, ତା ଛଡ଼ା ଆଉ ଅଲଗା କିଛି ସବଜେକ୍ଟରେ ପ୍ରାକ୍ଟିକାଲ ଅଛି। ତ ସେଥିପାଇଁ ମୁଁ ଆଗ ଆଲୋଚନା କରିଦେଲି ନନ୍ ପ୍ରାକ୍ଟିକାଲ, ଯେଉଁ ସବଜେକ୍ଟ ପ୍ରାକ୍ଟିକାଲ ନାହିଁ। ତ ଆର୍ଟ୍ସରେ ବହୁତ ସାରା ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ତେଣୁ ଆମେ ଆର୍ଟ୍ସ ଏବଂ ଭୋକେସନାଲ ସାଇନ୍ସ ପିଲାଙ୍କର ଯେଉଁ ସବଜେକ୍ଟ ପ୍ରାକ୍ଟିକାଲ ନାହିଁ, ସେଇ ବିଷୟରେ ଆଲୋଚନା କରିଦେବା। ଯଦି ଆପଣମାନେ ବହୁତ ସାରା ସପୋର୍ଟ କରିବେ, ଆପଣମାନେ ଭିଡ଼ିଓକୁ ସେୟାର କରିବେ, ତାହେଲେ ଆଉ କ'ଣ କରିବା ନା ଯେଉଁ ସବଜେକ୍ଟ ପ୍ରାକ୍ଟିକାଲ ଅଛି, ପ୍ରାକ୍ଟିକାଲ ସବଜେକ୍ଟ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବାକୁ ଟ୍ରାଏ କରିବି, ଯଦି ଆପଣମାନେ ସପୋର୍ଟ କରିବେ। ବୁଝିପାରିଲେ? ତ ଏଇ ହେଉଛି ଆର୍ଟ୍ସ ଏବଂ vocational science non practical subject. ବୁଝିପାରିଲେ? ଦେଖନ୍ତୁ କ'ଣ ରହିଛି, କିପରି କାଲକୁଲେସନ୍ କରାଯିବ ନା ମେଥଡ଼ ୱାନ୍। ତ ମେଥଡ଼ କ'ଣ ରହୁଛି ନା 100% from annual higher secondary examination mark, ଅର୍ଥାତ ଆପଣ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେଇଥିବେ, ବୋର୍ଡ଼ ଏକ୍ଜାମ୍ର 100% କିପରି କାଲକୁଲେସନ୍ କରାଯିବ ନା for example, Ram scored in MIL Odia. Ram ସାହିତ୍ୟରେ କେତେ ମାର୍କ ରଖିଲା ନା ଟୋଟାଲ 90 ମାର୍କ ରଖିଲା। ଅର୍ଥାତ ତାର ଫାଷ୍ଟ ମେଥଡ଼ କମ୍ପ୍ଲିଟ୍ ହେଇଗଲା, 100% କମ୍ପ୍ଲିଟ୍ ହେଇଗଲା। 100%ରୁ ସେ 100% ଯେଉଁ ଥିଲା, ସେଇଟା 90 ମାର୍କ ରଖିଲା ନା କି? ତାହେଲେ ଫାଷ୍ଟ ମେଥଡ଼ ତ 90 ମାର୍କ ହେଇଗଲା। ବୁଝିପାରିଲେ? ଏଇଟା ହେଉଛି ଫାଷ୍ଟ ମେଥଡ଼, 90 ମାର୍କ ରଖିଲା। ତ ବୁଝିପାରିଲେ? ସେକେଣ୍ଡ ମେଥଡ଼ ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, ସ୍କ୍ରିନ୍ରେ ଦେଖିପାରୁଥିବେ, ମେଥଡ଼ ଟୁ କ'ଣ ରହିଛି ନା 80% from annual higher secondary examination mark plus 20% quarter end mark. ଆମେ ପ୍ରଥମେ annual higher secondary examination 80% କାଢ଼ିଦେବା, ତାପରେ କ୍ୱାର୍ଟର ଏଣ୍ଡ ମାର୍କ 20% କାଢ଼ି ଦେଇକି ଦୁଇଟା ଯାକ ମିଶାଇ ଦେଇକି ଆମେ କ'ଣ କରିବା ନା ମେଥଡ଼ ଟୁ ପାଇଯିବା। କିପରି କାଲକୁଲେସନ୍ କରିବା? ପ୍ରଥମେ ରହିଛି 80% from annual higher secondary examination. କିପରି କରିବା ନା for example, Ram scored in MIL Odia. Ram ସାହିତ୍ୟରେ କେତେ ମାର୍କ ରଖିଲା ନା ଟୋଟାଲ ରଖିଲା 90 ମାର୍କ ରଖିଲା। ବୁଝିପାରିଲେ? ତ 100%ରୁ 100% ସେ 90 ମାର୍କ ରଖିଲା, ଅର୍ଥାତ 100 ମାର୍କକୁ ସେ 90 ମାର୍କ ରଖିଲା। ତ ଆମେ କ'ଣ କାଲକୁଲେସନ୍ କରିବା ନା 80% କାଢ଼ିବା। ତ 90ର 80% କାଢ଼ିବା। କିପରି କାଲକୁଲେସନ୍ କରିବା ଦେଖନ୍ତୁ, ଦେଖିଦେଉଛି। 90 ଇଣ୍ଟୁ 80 ବାଇ 100। ବୁଝିପାରିଲେ? ତ ଆମେ ଶୂନ ଶୂନ କାଟିଦେବା। କାଟିଦେଲେ କେତେ ହେଇଯିବ? ଏଇଟା ଯିବ 72 ହେଇଯିବ। ବୁଝିପାରିଲେ? 72 ହେଇଯିବ, 72 ହେଇଯିବ। ଦେଖିପାରୁଥିବେ, ମୁଁ କରିଦେଇଛି। ତାର 90, 90ର 80%, 90 into 80 by 100 is equal to 72। ତ ଆମେ ପ୍ରଥମେ ପାଇଗଲେ, 80% ମାର୍କ ପାଇଗଲେ। ଆମେ ତାପରେ କାଟିଦେବା 20% ମାର୍କ, ଏଇ ଦୁଇଟା ଆଡ଼୍ କରିଦେବା। ଦେଖନ୍ତୁ କ'ଣ ରହିଛି no 20% from quarter end mark। ତ କ୍ୱାର୍ଟର ଏଣ୍ଡ କେତେଟା ହେଇଥିଲା? ଦୁଇଟା କ୍ୱାର୍ଟର, ତିନୋଟି କ୍ୱାର୍ଟର ଏଣ୍ଡ ହେଇଥିଲା, ଫାର୍ଷ୍ଟ କ୍ୱାର୍ଟର, ସେକେଣ୍ଡ କ୍ୱାର୍ଟର ଏବଂ ଥାର୍ଡ଼ କ୍ୱାର୍ଟର। ତ ପ୍ରଥମ କ୍ୱାର୍ଟର ରଖିଲା 12 ମାର୍କ, ସେକେଣ୍ଡ କ୍ୱାର୍ଟର ରଖିଲା 17 ମାର୍କ ଏବଂ ଥାର୍ଡ଼ କ୍ୱାର୍ଟର ରଖିଲା 19 ମାର୍କ। ଟୋଟାଲ ତାଙ୍କ ମାର୍କ ହେଉଛି 20 ମାର୍କ। ଯେହେତୁ ପ୍ରାକ୍ଟିକାଲ ନାହିଁ, 20 ମାର୍କ ନା କି? 20 ମାର୍କରୁ 12, 17, 19 ରଖିଲେ। ତ ଦେଖନ୍ତୁ କିପରି କାଲକୁଲେସନ୍ କରାଯିବ। ଦେଖିପାରୁଥିବେ ସ୍କ୍ରିନ୍ରେ କ'ଣ ଲେଖାଯାଇଛି ନା two best quarter end mark, ନା କି? ଦୁଇଟା ବେଷ୍ଟ କ୍ୱାର୍ଟର ଏଣ୍ଡ, ତିନୋଟି ଭିତରୁ ଯେଉଁଟା ଦୁଇଟା ବେଷ୍ଟ କ୍ୱାର୍ଟର ଏଣ୍ଡ ମାର୍କର କ'ଣ କରାହେବ ନା ମିଶାଇ ଦିଆଯିବ, ନା କି? ଦେଖନ୍ତୁ, ଦେଖିଦେଉଛି ଦୁଇଟା କ୍ୱାର୍ଟର ଏଣ୍ଡ ବେଷ୍ଟ କ'ଣ ରହିଛି ନା ଆପଣଙ୍କର ରହିଛି ସେକେଣ୍ଡ କ୍ୱାର୍ଟର ରହିଛି 17 ଏବଂ ଥାର୍ଡ଼ କ୍ୱାର୍ଟର ରହିଛି 19। ଦେଖନ୍ତୁ କ'ଣ ରହିଛି, କିପରି କାଲକୁଲେସନ୍ କରାଯିବ। ଦେଖିଦେଉଛି କ'ଣ ରହିଛି ନା second quarter end plus third quarter end। ତାହେଲେ 17 ପ୍ଲସ୍ 19 ହେଲା 36 ମାର୍କ। ତ ଗୋଟେ କ୍ୱାର୍ଟର ଏଣ୍ଡକୁ କେତେ ମାର୍କ ହେଉଛି ନା 20 ମାର୍କ, ନା କି? ଦୁଇଟା କ୍ୱାର୍ଟର ଏଣ୍ଡ କେତେ ହେବ ନା 40 ମାର୍କ ହେଇଯିବ। ବୁଝିପାରିଲେ? ତ ରଖିଲା 40। ତ 40ରୁ କେତେ ରଖିଲା? 40ରୁ ରଖିଲା ସିଏ 40 ରଖିଲା 36 ମାର୍କ, ନା କି? 40 36 ମାର୍କ ରଖିଲା। ତାହେଲେ ଏକରୁ କେତେ ରଖିବ? ଏକରୁ ରଖିବ ହେଉଛି 36 ବାଇ 40 ରଖିବ। ତାହେଲେ 100ରୁ କେତେ ମାର୍କ ରଖିବ? 100ରୁ କେତେ ରଖିବ ନା 36 ବାଇ 40 ଗୁଣନ 100, ନା କି? କାଲକୁଲେସନ୍ କରିଦେଲେ ଟୋଟାଲ ବାହାରିବ 90 ବାହାରିବ, 90 ମାର୍କ, 90 ମାର୍କ ବାହାରିବ। ଦେଖେଇ ଦେଉଛି ଆପଣମାନଙ୍କୁ। ତା ଦେଖିଲା ଏ ଯେଉଁ ଡବଲ ଯେମିତି ଘର ହେଇଛି, ସେଇଟା ହେଉଛି, ବୁଝିପାରିଲେ, ର, ବୁଝିପାରିଲେ? କେତେ ରଖିଲା ନା 40ରୁ ରଖିଲା ହେଉଛି 30, ବୁଝିପାରିଲେ? ତାହେଲେ ଏକ ରଖିବ ହେଉଛି 36 ବାଇ 40 ଏବଂ 100ରୁ ରଖିବ କେତେ ନା 36 ବାଇ 40 ଗୁଣନ 100। ଟୋଟାଲ କାଲକୁଲେସନ୍ 90 ମାର୍କ ବାହାରି ପଡ଼ିବ। ଅର୍ଥାତ ତାହେଲେ ଆମେ କାଲକୁଲେସନ୍ କ'ଣ କରିବା ଏବେ ନା ଆମେ କାଢ଼ିବା ହେଉଛି 20%। ତ 90ର 20%, ନା କି? 90ର 20% କିପରି କାଲକୁଲେସନ୍ କରିବା? କିପରି କାଲକୁଲେସନ୍ କରିବା? 90 ଇଣ୍ଟୁ 20 ବାଇ 100, ବୁଝିପାରିଲେ କି? ଶୂନ ଶୂନ କଟିଗଲେ କେତେ ହେବ ନା ହେଇଯିବ 18, ବୁଝିପାରିଲେ? 18 ହେଇଗଲା। ତ ଆମେ ପାଇଗଲେ, କେତେ ପାଇଗଲେ ନା 20% ମାର୍କ ମଧ୍ୟ ପାଇଗଲେ। କେତେ ପାଇଲେ ଆମେ 20%ର ନା 18 ମାର୍କ ପାଇଗଲେ। ଏପରି ସେକେଣ୍ଡ ମେଥଡ଼ ପକେଇବା। ସେକେଣ୍ଡ ମେଥଡ଼ କ'ଣ ରହିଥିଲା ଫର୍ମୁଲା ନା 80% from annual higher secondary examination plus 20% quarter end mark। ଆମେ ଯେଉଁ 80% ବେଳେ କେତେ ମାର୍କ ପାଇଥିଲେ? 80% ବେଳେ ଆମେ 72 ପାଇଥିଲେ ଏବଂ 20 ବେଳେ କେତେ ପାଇଲେ? 20 ବେଳେ ପାଇଲେ 18 ପାଇଲେ, ନା କି? ଯଦି ଜାଗା ଆଡ଼୍ କରିଦେବା, ଆଡ଼୍ କଲେ କେତେ ହେବ ନା 90 ହେବ, ବୁଝିପାରିଲେ? ତ 90 ହେବ। ତ ଦେଖନ୍ତୁ କିପରି କାଲକୁଲେସନ୍ ମାର୍କିଂ କରାଯିବ ଆପଣଙ୍କୁ ନା ପ୍ରଥମ ମେଥଡ଼ରେ ଆପଣମାନେ ପାଇଲେ 100% from annual higher secondary examination mark କଲେ 90 ମାର୍କ ପାଇଗଲେ। ତାପରେ ଆପଣଙ୍କର 80%ରେ ପ୍ଲସ୍ 20% ଆପଣ କେତେ ମାର୍କ ପାଇଲେ ନା 90 ମାର୍କ ପାଇଲେ। ତ ଆମେ ଜାଣିଗଲେ ଯଦି ଆମର ନନ୍ ପ୍ରାକ୍ଟିକାଲ, ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ ସେଥିରେ ଆମର ଯେତିକି ମାର୍କ ଥିବ, ଆମେ ବୋର୍ଡ଼ ଏକ୍ଜାମ୍ ଯେଉଁ 80% ମାର୍କ ରହିଛି, ଆମେ ଯେତିକି ମାର୍କ ଥିବା ସେଇ ଅନୁସାରେ ଆପଣଙ୍କର କାଲକୁଲେସନ୍ କରାଯିବ କି ସେଥିରେ କିଛି ବି ମାର୍କ ଅଧିକ ରହିବ ନାହିଁ। ତ ଆପଣମାନେ କାଲକୁଲେସନ୍ ନିଜେ କରିକି ମଧ୍ୟ ଦେଖିପାରିବେ। ଅର୍ଥାତ୍ ଆପଣଙ୍କ ଫାଇନାଲ୍ ରେଜଲ୍ଟ କ'ଣ ହେବ ଦେଖେଇ ଦେଉଛି। Final result of MIL Odia, ନା କି? MIL Odia 90 mark in annual HSC examination। Annual HSC examination ଆପଣ 90 ମାର୍କ ରଖିବେ, ବୁଝିପାରିଲେ? ଯଦି ଆପଣଙ୍କ ଧରାଯାଉ ଆପଣ ଯଦି କାଲକୁଲେସନ୍ ବେଳେ ଆପଣଙ୍କ ଯଦି ଏଥିରେ ଆପଣଙ୍କର ଅଧିକ ମାର୍କ ରହିଯିବ, ଧରାଯାଉ 95 ରହିଲା, ଏଥିରେ କାଲକୁଲେସନ୍ ବେଳେ 90 ରହିଲା, ତ ଆପଣଙ୍କର ଏଇଟା ବି ଫାଷ୍ଟ ମେଥଡ଼ଟା ହିଁ ଆପଣଙ୍କର କାଲକୁଲେସନ୍ କରାଯିବ। ଯଦି କାଲକୁଲେସନ୍ ବେଳେ ଯଦି ଏଇଟା ହେଇଯିବ 90 ମାର୍କ ହେଇଯାଇଛି, ଏଇଟା 95 ହେଇଯିବ, ତ ଆପଣଙ୍କର ଏଇଟା କାଲକୁଲେସନ୍ କରାଯିବ, ବୁଝିପାରିଲେ? ତ ଡିଟେଲ୍ସ ଆପଣମାନେ ଜାଣିପାରିଲେ କିପରି କାଲକୁଲେସନ୍ କରିବେ। ନିଜେ ମଧ୍ୟ ଆପଣମାନେ ନିଜ ମାର୍କ କାଲକୁଲେସନ୍ କରିପାରିବେ। ଯଦି ଆପଣମାନେ ସପୋର୍ଟ କରିବେ, ନିଶ୍ଚିତ ଭାବେ ଯେଉଁ ସବଜେକ୍ଟ ପ୍ରାକ୍ଟିକାଲ ଅଛି, ଏଇଟା ନନ୍ ପ୍ରାକ୍ଟିକାଲ, ଯେହେତୁ ଆର୍ଟ୍ସରେ ଅଧିକ ସବଜେକ୍ଟ ନନ୍ ପ୍ରାକ୍ଟିକାଲ ଅଛି, ତେଣୁ ନନ୍ ପ୍ରାକ୍ଟିକାଲ ସବଜେକ୍ଟ କହିଥିଲି। ତ ଯେଉଁମାନେ ଯଦି ସପୋର୍ଟ କରିବେ, ନିଶ୍ଚିତ ଭାବେ ପ୍ରାକ୍ଟିକାଲ ସବଜେକ୍ଟ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ତା ସହିତ ଯଦି ସବସ୍କ୍ରାଇବ୍ କରିବେ, ଯେତେବେଳେ ବି ଆପଣଙ୍କ +2 ରେଜଲ୍ଟକୁ ନେଇ କିଛି ବି ଅପଡ଼େଟ୍ ଆସିବ, ତାପରେ +3 ଆଡ଼ମିସନ୍ ରିଲେଟେଡ଼ କିଛି ବି ଅପଡ଼େଟ୍ ଆସିବ, ନିଶ୍ଚିତ ଆପଣଙ୍କୁ ଜଣେଇ ଦେବି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଜଣେଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।